ସାକ୍ଷାତରେ ଇନ୍ଦ୍ର ଏଠି ବେତ୍ର ଧାରଣ କରିଥାନ୍ତି, ବରୁଣ ଏଠି ଛତ୍ର ଧାରଣ କରିଥାନ୍ତି। ବ୍ରହ୍ମା ଡାକୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିମା। କରପତ୍ର ଯୋଡ଼ି କୁବେର ସୁନ୍ଦର ଭାବ ନେଇ ଦଣ୍ଡାୟମାନ ହେଇଛନ୍ତି, ମହାପ୍ରଭୁଙ୍କ ପାଇଁ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ପଦହୁଣ୍ଡନର ଗତି ଇଏ, ଯାଉଛନ୍ତି ପହୁଣ୍ଡେ, ରହୁଛନ୍ତି ପହୁଣ୍ଡେ, ଟିକିଏ ଆଗକୁ ଝୁଲୁଛନ୍ତି, ଟିକିଏ ପଛକୁ ଝୁଲୁଛନ୍ତି। ଯେଉଁ ଭକ୍ତମାନେ, ଯେଉଁ ସେବାୟତମାନେ ସେବା ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ, ଆଜି ସିଏ ଅଙ୍ଗଲାଗି ସେବକ ହେଇଯାଇଛନ୍ତି। ଦିହରେ ଦିହ ଘଷି ହେଇଯାଉଛି, କାଖ ତଳେ କାଖୁଆ ଅଛନ୍ତି, ପିଠି ତଳେ ପିଠିଆ ଅଛନ୍ତି। କିଏ କହୁଛି ଆହେ ସମ୍ଭାଳ, ସିଏ କହୁଛି ଆରେ ମହାପ୍ରଭୁ ଆଗକୁ ଝୁଲିଲେ, ନା ଆରେ ମହାପ୍ରଭୁ ଟିକେ ବାମକୁ ଝୁଲିଲେ। ପାଟ ରଜୁ ବା ପାଟ ଡୋରିରେ ବନ୍ଧା ହେଇଛନ୍ତି ମହାପ୍ରଭୁ। ଏ ହଲିବା ଝୁଲିବା ଚାଲିଛି। ୟାକୁ ଦେଖି ଓଡ଼ିଆ ଭକ୍ତ କବି କହୁଛି, ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଦେଖୁଛନ୍ତି, ଦେଖୁଛନ୍ତି, ଇଏ ଆସୁଛନ୍ତି ମା ସୁଭଦ୍ରା। ବିସର୍ଗାକାର ସ୍ଥିତି ମଧ୍ୟେ ଦେବୀ ପରାତପରା ଭଗବତୀ ଯୋ ଆହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ଇଏ ସୂକ୍ଷ୍ମ ରୂପା, ଇଏ ବିଚିତ୍ରା, ଇଏ ଭୁବନେଶ୍ୱରୀ, ଇଏ ଏକନଂସା, ଏ ସୁଭଦ୍ରା ମାଙ୍କର ଦର୍ଶନ ହେଇଗଲା, ଯାହାଙ୍କ ସମ୍ପର୍କରେ ଅପୂର୍ବ ତତ୍ତ୍ୱ ବଖାଣ କରନ୍ତି ପଣ୍ଡିତ ଡକ୍ଟର ରଜତ କର। କୁହନ୍ତୁ ତ ସାର୍, ମା ସୁଭଦ୍ରା, ମା ବଡ଼ ଠାକୁର ବଳଦେବ, ମା ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଯେଉଁ ପହଣ୍ଡିରେ ଆସୁଛନ୍ତି, ଏଥିରେ କ'ଣ ତତ୍ତ୍ୱ, କ'ଣ ଆନନ୍ଦ ରହିଛି?
ପଛରେ ରହିଯାଇଛନ୍ତି ପ୍ରଭୁ ଜଗନ୍ନାଥ, ଅନନ୍ତ ଅସୀମ ଶୂନ୍ୟ, ଯାହାଙ୍କର ରୂପ ନାହିଁ, ସେ ଅରୂପ ସର୍ବ ପଛରେ। କିନ୍ତୁ ସେଇ ଅରୂପ ଯାହାଙ୍କ ଜରିଆରେ, ଯାହାଙ୍କ ମାଧ୍ୟମରେ ରୂପବନ୍ତ ହୁଅନ୍ତି, ସେ ରୂପବନ୍ତ ହେଲେ ବଳଭଦ୍ର। ଚାହାନ୍ତୁ ନା, ତାଙ୍କ ଆଖି ଆମରି ଭଳିଆ ସୁନ୍ଦର ଦିଶୁଛି, ଆମରି ଭଳିଆ ନାକ, ମସ୍ତକଟା ଆମରି ଭଳିଆ, କିନ୍ତୁ ଜଗନ୍ନାଥଙ୍କର ଆଖି କି ବିରାଟ ନୟନ, କର୍ଣ୍ଣ ନାହିଁ। ତେଣୁ ରୂପ ଅରୂପ ରୂପବନ୍ତ ହେଉଛନ୍ତି ବଳଭଦ୍ର ରୂପରେ। ବୌଦ୍ଧ ଧର୍ମର ଚିନ୍ତାଧାରାରେ ଯାହାଙ୍କୁ କୁହାଯିବ ଆଭା, ଅମିତାଭା, ଅମିତାଭ ହେଉଛନ୍ତି ମହାଶୂନ୍ୟ ଜଗନ୍ନାଥଙ୍କର ପ୍ରତୀକ ହେଉଛନ୍ତି ବୌଦ୍ଧ ଧର୍ମରେ, ଯେଉଁଥିରେ ବୁଦ୍ଧଙ୍କୁ ମହାଶୂନ୍ୟଙ୍କୁ ଜଗନ୍ନାଥ କହୁଛନ୍ତି। କିନ୍ତୁ ପ୍ରକୃତି ମା, ସେଇ ପ୍ରକୃତି ଜରିଆରେ ଅପ୍ରାକୃତ ପ୍ରାକୃତ ରୂପ ନେଉଛନ୍ତି। ଏଇ ହେଉଛନ୍ତି ସୁଭଦ୍ରା ଏକାନଂଶା। ତେଣୁ ଭାରତବର୍ଷରେ ଯେତେବେଳେ ଏକକ ପୂଜା ବିଷ୍ଣୁ ପୂଜା ହେଉଥିଲା, କିନ୍ତୁ ମଥୁରାରେ ବଳଭଦ୍ର ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ପ୍ରାଦୁର୍ଭାବ ରହିଲା, ବୈଷ୍ଣବ ଧର୍ମର ଯେଉଁ ଅପୂର୍ବ ପ୍ରସାର ହେଲା, ବିଷ୍ଣୁ କୃଷ୍ଣ ଏକୀଭୂତ ହେଇଗଲେ। ତେଣୁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଚାରିଟା ବ୍ୟୂହ ବା ଚାରି ରୂପରେ ହେଉଥିଲା ଭଗବାନ କୃଷ୍ଣଙ୍କର ବଂଶଧରଙ୍କ ନାଁରେ। ବଡ଼ ଭାଇ ହେଲେ ସଂକର୍ଷଣ, ଭଗବାନ ହେଉଛନ୍ତି ବାସୁଦେବ, ତାଙ୍କ ପୁଅ ହେଉଛନ୍ତି ପ୍ରଦ୍ୟୁମ୍ନ, ତାଙ୍କ ପୁଅ ଅନିରୁଦ୍ଧ। ଏ ଦୁଇ ବ୍ୟୂହ ଚାଲିଗଲା, କିନ୍ତୁ ବାସୁଦେବ ସଂକର୍ଷଣ ଏ ଦୁଇ ପୂଜା ରହିଲା। ବାସୁଦେବ ସଂକର୍ଷଣ ପୂଜା ଏବେ ବି ଆପଣ ଆମର ବାସୁଦେବ ପାଖରେ ଦେଖିବେ, ଆମ କୋଣାର୍କ ପାଖରେ ଦେଖିବେ, ଆମର ଯେଉଁ ହେଉଛି ତୁରିନ୍ତରା ଗାଁ ପାଖରେ ଦେଖିବେ ବାସୁଦେବ ସଂକର୍ଷଣ ପ୍ରାଚୀନ ଦୁଇ ମୂର୍ତ୍ତି। କିନ୍ତୁ ସେ ଦୁଇ ମୂର୍ତ୍ତି ମଧ୍ୟରେ ଏକାନଂଶା, ସେ ଏକା ନ ଅଂଶା, ସେ କାହାର ଅଂଶ ନୁହନ୍ତି, ମାତୃ ରୂପରେ, ସ୍ତ୍ରୀ ରୂପରେ ଭଗବତୀ। ତେଣୁ ସେଇ ଆସିଲେ।
ସେ ପୁଣି ସାର୍ କାହିଁକି ତାହେଲେ କୁହାଗଲା ଭଗିନୀ ଜାୟା ପ୍ରକୀର୍ତ୍ତିତା?
ଭଗିନୀ ଜାୟା ପ୍ରକୀର୍ତ୍ତିତା। ଆପଣ ଦେଖନ୍ତୁ ଭାଇ, ଆମ ପାଇଁ ଭଗିନୀ ଜଣେ ଅଲଗା। ଅବଶ୍ୟ ଲୋକେ ଇଣ୍ଟରପ୍ରିଟେସନ ଦେଉଛନ୍ତି, କହୁଛନ୍ତି ଭଗ ଶବ୍ଦ ହେଲା ଧନ, ଐଶ୍ୱର୍ଯ୍ୟ। ଭଗବାନ କାହିଁକି ନା ଐଶ୍ୱର୍ଯ୍ୟବନ୍ତ, ତେଣୁ ସେ ଭଗବାନ। ଭଗବତୀ କେମିତି ହେଲେ ନା ଭଗ ଐଶ୍ୱର୍ଯ୍ୟ, ଭଗର ମଧ୍ୟ ଅନ୍ୟ ଅର୍ଥ ଅଛି। ତେଣୁ ଆମର ସେଇ ଭଗବତୀ ଏକାଧାରରେ ସେଇ ଯିଏ ମୋର ମା, ଯିଏ ମାତୃରୂପେଣ ସଂସ୍ଥିତା, ସେଇ ପୁଣି ଶାନ୍ତି ରୂପରେ ସଂସ୍ଥିତା, ଭଗିନୀ ରୂପେଣ ସଂସ୍ଥିତା। ବେଦରେ ପ୍ରଥମେ ଅମ୍ବିକା, ଅମ୍ବିକା ଏବଂ ଶିବ ଦୁଇ ଥିଲେ। ଶିବ ହେଉଛନ୍ତି ଭ୍ରାତା, ଅମ୍ବିକା ହେଉଛନ୍ତି ଭଗିନୀ। ଶିବ ଏବଂ ଅମ୍ବିକା ଯଜ୍ଞ ଭାଗ ଗ୍ରହଣ କରୁଥିଲେ। ପରବର୍ତ୍ତୀ କାଳରେ ଧୀରେ ଧୀରେ ବିବର୍ତ୍ତିତ ହେଇ, ଏ ବିବର୍ତ୍ତିତ ଭଲ ହେଲା କି ମନ୍ଦ ନାହିଁ ମୁଁ କହିବାକୁ ଚାହୁଁନି, ସେ ପୁଣି ହେଇଗଲେ ଶିବଙ୍କର ଘରଣୀ ଅମ୍ବିକା।
ଘରଣୀ।
ତେଣୁ ଏଇଠି ଯେଉଁ ଭଗିନୀ ଜଣେ କହୁଛନ୍ତି ନା ଏଇଟା ଠିକ୍ ନୁହଁ, ସେ ଭଗିନୀ ଶ୍ରୀ ପ୍ରବର୍ତ୍ତିକା। ଗବେଷକମାନେ କହିଲେ କାହିଁକି? ସେଇ ଭଗିନୀ, ସେଇ ସ୍ତ୍ରୀ, ସେଇ ମାତା ସର୍ବନାରୀ ସ୍ୱରୂପିଣୀ। ତେଣୁ ବଳଭଦ୍ରଙ୍କୁ ଦେଖା ହେଉଛି, ଇଏ ହେଉଛନ୍ତି ପ୍ରକଟ ରୂପ। ସିଏ ହେଉଛନ୍ତି ପଛରେ ଯିଏ ଅଛନ୍ତି, ଯାହାଙ୍କୁ ଆପଣ କହୁଛନ୍ତି ଦୂରରେ ରହି ପହଣ୍ଡି କରୁଛନ୍ତି, ଅପ୍ରକଟ ରୂପ। ସେ ଅପ୍ରକଟ ରୂପ ଏଇ ଯୋଗମାୟା ସମାବୃତ। ନାହଂ ଯୁକ୍ତ ନାହଂ ସର୍ବସ୍ୟ ଯୋଗମାୟା ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ। ମୁଁ ଭଗବାନ କହୁଛନ୍ତି, ଗୀତାରେ କହିଛନ୍ତି, ମୋତେ ସମସ୍ତେ ଜାଣିପାରିବେ ନାହିଁ, ଜାଣିପାରନ୍ତି ନାହିଁ। କାହିଁକି ନା ଯୋଗମାୟା ମୋତେ ଢାଙ୍କିକି ରଖିଛି, ନିଜ ମାୟାରେ ନିଜକୃତ ଜାଲରେ ମୁଁ ଛନ୍ଦି ହେଇଛି। ସେଇଥିପାଇଁ ମଧୁ କୈଟଭ ପ୍ରଳୟ କାଳରେ ଭଗବାନଙ୍କର ବ୍ରହ୍ମାଙ୍କୁ ଖାଇବାକୁ ଗଲେ। ବ୍ରହ୍ମା ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ଉଠୁନାହାନ୍ତି, ଅନନ୍ତ କାଳ ଧରି ଶୟନ କରିଛନ୍ତି। ତେଣୁ ଯୋଗମାୟା ଢାଙ୍କିଛନ୍ତି। ତେଣୁ ବ୍ରହ୍ମାଙ୍କ ପ୍ରାର୍ଥନାରେ ଚଣ୍ଡୀରେ ଯୋଗମାୟା ଉଠିଲେ। ଇଏ ସେଇ ଯୋଗମାୟା, ୟାଙ୍କୁ ଭଗିନୀ କହନ୍ତୁ। କାହିଁକିନା ଭଗିନୀ କିଏ ନା ଯିଏ ଭ୍ରାତା ଯେଭଳି ଶକ୍ତି ପାଇଛନ୍ତି ପିତୃ ପରମ୍ପରାରେ, ଭଗିନୀ ସେୟା ପାଇଛନ୍ତି। ତେଣୁ ଭଗିନୀ ରୂପରେ ପୂର୍ଣ୍ଣା ଏକା ନ ଅଂଶା ଏକାନଂଶା। ତେଣୁ ସେଇ ଦୁର୍ଗା
ସେ ନିଶ୍ଚିତ ରୂପରେ ପୂର୍ଣ୍ଣ ପୂର୍ଣ୍ଣ ମହାପୂର୍ଣ୍ଣ ମହାଶକ୍ତି ସିଏ, କିଏ ଅବା ତାଙ୍କର ବର୍ଣ୍ଣନା କରିପାରିବ? ଆପଣମାନେ ଦେଖୁଛନ୍ତି ପହଣ୍ଡିର ଅପୂର୍ବ ଦୃଶ୍ୟ। ବଡ଼ ଠାକୁର ବଳଦେବ ଚାରମାଳ ଉପରେ ପାଦ ଥାପିଲେଣି, ତାଳଧ୍ୱଜ ରଥର ଗର୍ଭଗୃହ ମଧ୍ୟକୁ ଦୃଷ୍ଟି ନିକ୍ଷେପ କଲେଣି। ପଚାରୁଛନ୍ତି, ଆରେ ମାତଳି, ଆରେ ସମସ୍ତେ ପ୍ରସ୍ତୁତ ତ? ଆସିଛନ୍ତି ତ ଋଷିମାନେ, ଆସିଛନ୍ତି ତ ଗନ୍ଧର୍ବମାନେ, ଆସିଛନ୍ତି ତ ଚାରଣମାନେ? କାରଣ ଏ ରଥରେ ମହାପ୍ରଭୁ ଏକୁଟିଆ ବସନ୍ତିନି। ରଥ ସମ୍ପର୍କରେ ଆହୁରି ଅଧିକ ଶୁଣିବା, ଆହୁରି ଅଧିକ ଜାଣିବା, ବଡ଼ ଠାକୁରଙ୍କର ଏ ଅପୂର୍ବ ପହଣ୍ଡିର ଦୃଶ୍ୟକୁ ମଧ୍ୟ ଦର୍ଶନ କରିବା। କିନ୍ତୁ କରପତ୍ର ଯୋଡ଼ି କଣ୍ଠଶିଳ୍ପୀ ରବୀନ୍ଦ୍ର କୁମାରଙ୍କର କଣ୍ଠ ସହିତ ଆମର ଭାବକୁ ଟିକେ ମିଶେଇ ଦେବା ଆଉ ତାଙ୍କ ପାଖରେ ଅର୍ପଣ କରିବା ଦିବ୍ୟ ଭାବପୂର୍ଣ୍ଣ ଭଜନ।
ଲୀଳାମୟ ହେ କି ଲୀଳା ଦେଲୁ ଲଗେଇ, ଲୀଳାମୟ ହେ କି ଲୀଳା ଦେଲୁ ଲଗେଇ। ଭାବିଥିଲି ରଥ ମନକୁ ଗଲାନି, ସେ ଲାଗି ବୋଧେ ରଥ ଚଢ଼ିବୁନି। କାଳ କାଳ ପାଇଁ କଳଙ୍କ ନାଇଲି ମୁହିଁ କାଳିଆ, କାଳ କାଳ ପାଇଁ କଳଙ୍କ ନାଇଲି ମୁହିଁ କାଳିଆ, କାଳ କାଳ ପାଇଁ କଳଙ୍କ ନାଇଲି ମୁହିଁ କାଳିଆ, କାଳ କାଳ ପାଇଁ କଳଙ୍କ ନାଇଲି ମୁହିଁ କାଳିଆ। କି ନାଟ ତୁ ଲଗେଇଲୁ, ଅକାରଣେ କନ୍ଦେଇଲୁ, ମୋ ହାତ ଗଢ଼ା ରଥ ଚଢ଼ିବୁନି ଜିଦି କାଇଁ କରୁଥିଲୁ। ନିହାଣ ମୁଗୁର ଧରିବିନି ଆଉ କରିଥିଲି ମୁଁ ଯେ ପଣ, ମହାରଣା ପୁଅ କହିବିନି ଆଉ ଖାଇଥିଲି ତୋର ରାଣ। ରାତି ରାତି ନିଦ ଶୋଇ ମୁଁ ନାହିଁ, କି ଊଣା ରହିଲା ରାଗିଲୁ କାହିଁ। କାଳ କାଳ ପାଇଁ କଳଙ୍କ ନାଇଲି ମୁହିଁ କାଳିଆ, କାଳ କାଳ ପାଇଁ କଳଙ୍କ ନାଇଲି ମୁହିଁ କାଳିଆ, କାଳ କାଳ ପାଇଁ କଳଙ୍କ ନାଇଲି ମୁହିଁ କାଳିଆ, କାଳ କାଳ ମୁହିଁ କାଳିଆ।
ନା ନା ନା, ଏମିତି କେବେ ହେଇପାରିବ ନାହିଁ। ଜଗନ୍ନାଥ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ମଥାରେ କଳଙ୍କ ଦେଇପାରିବେ ନାହିଁ। ସବୁ କଳା ଆଉ ସବୁ କଳଙ୍କକୁ ନିଜ ସର୍ବାଙ୍ଗରେ ବୋଳି ହେଇ ସେ ପରା କାଳିଆ ଠାକୁର। ଆରେ ବଳରାମ ଦାସ ଇଏ କହେ ସେ ବେଶିଆ ବାଡ଼ିରେ ଶୋଇଥିଲେ, ଜଗନ୍ନାଥ ଦର୍ଶନ ପାଇଁ ରଥ ଉପରକୁ ହୁ ହୁ ହେଇ ଚଢ଼ିଗଲେ, ବେକିଆ ଖାଇଲେ, ତଣ୍ଟିଆ ଖାଇଲେ। ତଥାପି ଯେତେବେଳେ ବାଲି ରଥ କରି ବାଙ୍କି ମୁହାଣରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କରି କଥା ଶୁଣିଲେ। ଦାସିଆ କାଳେ ନୀଚ କୂଳରେ ଜନ୍ମ ହେଇଥିଲେ, ହେଲେ ବି ଯେତେବେଳେ ନଡ଼ିଆଟିଏ ତାଙ୍କ ପାଇଁ ଯାଚିଦେଲେ ମହାପ୍ରଭୁ, ଏ ନଡ଼ିଆ ତ ନୁହଁ, ଏ ମୋ ଭାବ ଦଉଛି, ମହାପ୍ରଭୁ ସେ ଭାବକୁ ହାତ ବଢ଼େଇ ଗ୍ରହଣ କରିଥିଲେ। କଳଙ୍କ ବୋଲି ତାଙ୍କ ପାଖରେ କିଛି ନାହିଁ, ଭକ୍ତ ଅନ୍ତରର ଦରଦ ହିଁ ତାଙ୍କର ସବୁ କିଛି। ନିଅ ନିଅ ମହାପ୍ରଭୁ, ତୁମେ ତ ଦରଦୀ, ଇଏ ଦରଦୀ ପ୍ରାଣର ଅପୂର୍ବ ଗାଥା ଆଉ କଥାକୁ ଗ୍ରହଣ କର।